ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆମର ଲାଷ୍ଟ ଡେ। ଆମର ବୁଲାବୁଲି ସବୁ ସରିଲା। ସବୁଆଡ଼େ ବୁଲାବୁଲି ସାରିକିରି ଏବେ ଆମେ ଆଜି ବାହାରିଲୁ ଲଗେଜ ପତ୍ର ଧରିକି ପୁଣି ବାହାରିଲୁ ଆମର ଗୋଇଂ ଟୁ ଓଡ଼ିଶା। ଏବେ ଆମର ଟ୍ରେନ୍ ଅଛି 8:40ରେ। ତ ଆମେ ଏବେ ରୁମ୍ ଛାଡ଼ିଲୁ। ସମସ୍ତେ ଠିଆ ହେଇଛନ୍ତି ଅଲରେଡ଼ି ଲଗେଜ ପତ୍ର ଧରିକି। ଏ ଝିଅ, ଏଇ ଷ୍ଟଲ୍ଟା ରହିଗଲା ରେ, ଷ୍ଟଲ୍ଟା, ଷ୍ଟଲ୍ଟା, ଷ୍ଟଲ୍ଟା। ଆଉ ଆଜି ସମସ୍ତେ ଯିବା ଭାରି। ଆସିଲେ ବୁଲିବାକୁ, କ'ଣ କେମିତି ଲାଗିଲା କୁହ?
ନାଇଁ, ବହୁତ ଭଲ।
ଆମ ଟ୍ରିପ୍ ବହୁତ ଭଲରେ ଗଲା।
ହଁ, ଆମ ଟିମ୍ ପୁରା ଆଚ୍ଛା।
ଏବେ ଆମେ ରୁମ୍ ଛାଡ଼ିଲୁ। ଭାରି ସମସ୍ତଙ୍କ ମନ ଦୁଃଖ ଯେ ସମସ୍ତେ ଆମେ ଏକାଠି ହେଇକି ଥିଲୁ ବହୁତ ଦିନ ପର୍ଯ୍ୟନ୍ତ। ଏଇଠି ଆମେ ବହୁତ ସୁନ୍ଦର ପ୍ଲେସ୍ଟା ଏବେ ଥିଲୁ। ଏଠି ଆମ ରୁମ୍, ଏଠି ସାମ୍ନାରେ ମନ୍ଦିର। ତ ପୁରା ଏବେ ଖାଲି ଉଠିକିରି ଫ୍ରେଶ୍ ଫ୍ରାସ୍ ହେଇକି ଚାଲି ଯାଉଛୁ, କିଛି ଆଉ ସମୟ ନାହିଁ। ଆସିଲା ପରେ ଯାଇକିରି ସମସ୍ତେ ଆସିଲେ, ଏକାଠି ହେଲେ ସେଠୁ ଯିବୁ ପ୍ଲାଟଫର୍ମ ଟ୍ରେନ୍ ପାଖକୁ। ଟ୍ରେନ୍ ଆମର ଅଛି 8:40ରେ। ତ ଏବେ ଆମେ ଚାଲିଲୁ, ବାଏ ବାଏ। ଆମେ ଆସିକି ଷ୍ଟେସନରେ ପହଞ୍ଚିଲୁ, ଯାଉଛୁ ପ୍ଲାଟଫର୍ମ ପାଖରେ ପହଞ୍ଚିଲୁ, ଯାଉଛୁ ଭିତରକୁ ଯିବୁ। ତାପରେ ଟ୍ରେନ୍ ଆସିଲେ ଯିବୁ। ମନଟା ଖୁସି ଲାଗୁଛି ଘରକୁ ଯିବାକୁ, ପୁଣି ଦୁଃଖ ଲାଗୁଛି ଯେ ଏତେ ଦିନ ବୁଲାବୁଲି କରିକି ସମସ୍ତେ ଗୋଟେ ଏକାଠି ହେଇକିରି ଥିଲୁ, ଛାଡ଼ି ଛୁଡ଼ିକି ଯାଉଛୁ। ଏବେ ଆମେ ଆସିକିରି ପହଞ୍ଚିଲୁ ଟ୍ରେନ୍ରେ। ଟ୍ରେନ୍ ଟାଇମ୍ ହେଇକି ଏବେ ଟ୍ରେନ୍ରେ ଚଢ଼ି ଯାଇଛୁ। ବସିକି ଲୋକ ସମସ୍ତେ ଟିଫିନ୍ ଫିଫିନ୍ ଖାଉଛନ୍ତି। ତ ଏବେ ଆମେ 10 ଦିନର ଟ୍ରିପ୍ ଆମର ଆଜି ଏଇଠି ଶେଷ ହେଇଯାଉଛି। ତାପରେ ଚାଲନ୍ତୁ ଦେଖିବା ଘରକୁ ଗଲା ପରେ କ'ଣ କେମିତି କାମ ରହୁଛି। ମୁଁ ଆପଣମାନଙ୍କୁ ସବୁ କହିଥିଲି ଯେ ମୋର ଶାଶୁ ଚାଲି ଯାଇଛନ୍ତି ବୋଲି। ତ ଏବେ ଶାଶୁଙ୍କ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବାକୁ ପଡ଼ିବ। ଖାଉଛ? ଆଜି ସମସ୍ତେ ଚାଲିଲୁ।
ବାଏ ବାଏ ଖାଉଛନ୍ତି।
ଆଜି ସମସ୍ତେ ଚାଲିଲୁ ଆମେ। 10 ଦିନ ଟ୍ରିପ୍ ଆମର ଏଇଠି ଶେଷ ହେଇଯାଉଛି। ଏବେ ଯିଏ ଯିଏ ଧର ଘରକୁ ଚାଲିଲେ। ହଉ ତୁଇ ହଉ ଚାଲୁ ନା ଆମ ଭିଡ଼ିଓ, ଆମେ ଚାଲିଲୁ। 10 ଦିନିଆ ଟ୍ରିପ୍ ଶେଷ ହେଇଗଲା, ଖାଇ ପିଇକି ଚାଲ। ଡଲି ଅପା ତାର ଆରାମରେ ଶୋଇପଡ଼ିଲେଣି। ଆଜି ମଉସା ଏପଟେ ତମର। ଏବେ ଆମେ ସମୁଦ୍ର ମଝିରେ ଯାଉଛୁ। ଏପଟେ ସମୁଦ୍ର, ଏବେ ଆମେ ମଝିରେ, ଏପଟେ ସମୁଦ୍ର, ସେପଟେ ସମୁଦ୍ର, ଦୁଇପଟେ ସମୁଦ୍ର। ଏବେ ମଝିରେ ଟ୍ରେନ୍ ଯାଉଛି। ବଢ଼ିଆ ଲୁକ୍ ଅଛି। ପାଣିକି ଦେଖିଲେ ଭୟ ଲାଗୁଛି ଦେଖିଲେ। ଆମର 10 ଦିନର ଟ୍ରିପ୍ ଆଜି ଶେଷ ହେଇଗଲା। ଆମେ ଏବେ ଏଠି ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇବୁ। ସମସ୍ତଙ୍କ ମନରେ ପୁରା ଖୁସିର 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 ସୀମାରେ ପୁରା ଜୋରସୋର। ରଶ୍ମିତା ପୁରା ବ୍ୟାଗ୍ ବସ୍ତା ଧରିକି ଆହୁରି ଆଗକୁ ଠିଆ ହେଇଗଲେଣି। ତାପରେ ଆମ ସାଙ୍ଗରେ ଆଜି ଏ ନୂଆ ମେମ୍ବର ଯୋଡ଼ି ଯାଇଛନ୍ତି। ତାଙ୍କ ଘର ବାଲେଶ୍ୱର। ଏମିତି ଟ୍ରେନ୍ର 2 ଦିନ ସଫର। ଇଏ ଆମର ନୂଆ ମେମ୍ବର, ଇଏ ବି ଆମ ବ୍ଲକରେ ଆସିଛନ୍ତି।
ମଝିରେ କଣ୍ଟାକ୍ଟ।
ଏବେ ଆମେ ଭୁବନେଶ୍ୱର ପ୍ଲାଟଫର୍ମରେ ପହଞ୍ଚିକି ବାହାରିଲୁ ଘରକୁ। ତ ବହୁତ ଖୁସି ଲାଗୁଛି, କିନ୍ତୁ ମନରେ ଟିକେ ଅଫସୋସ ଅଛି। 10 ଦିନିଆ 15 ଦିନିଆ ଟ୍ରିପ୍ଟା ଆମର ଭଲରେ ଭଲରେ ଗଲା, ଖୁସିରେ ଗଲା। ରଶ୍ମିତା ସରିଯାଉଛି। ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏବେ ଏକ୍ସଲେଟରରେ ଯାଉଛୁ। ଷ୍ଟେସନରେ ପହଞ୍ଚିଗଲୁ। ଭାଇନା ଆସିଛନ୍ତି ଆମକୁ ସି ଅଫ୍ କରିବା ପାଇଁ। ଚାଲ, ଆସିଲେନି କି? ଆସୁଛନ୍ତି ତ ଆଉ। ଚାଲ, ହଉ, ଏଠୁ ଆମ ରାସ୍ତା ଅଲଗା, ତମ ରାସ୍ତା ଅଲଗା। ଚାଲିଲୁ ଆମେ।
ରାସ୍ତା ଅଲଗା ଅଲଗା ହେଲେ
ଅଲଗା ଅଲଗା ହେଇଗଲେ ଫୋନ୍ କଣ୍ଟାକ୍ଟ ରହିବ, ଦେଖା ହେବ। ଆଉ ଯେତେବେଳେ ଆସିବ ଦେଖା ହେବ, ହେଲା।
ଏବେ ଆମେ ଆସିକି ଏଠି ପହଞ୍ଚିଲୁ।
ପହଞ୍ଚି ସାରିଲା ପରେ ଏଠି ଆଜିଠୁ ଆମର ବେଳିଖିଆ ଖାଇବା ଆମେ ଷ୍ଟାର୍ଟ କଲୁ। ତ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର। ତ ଆମର ଏବେ ସଫାସଫି, ଧୁଆଧୁଇ ସବୁ ଆରମ୍ଭ ହୋଇଯାଇଛି। ତ ଆମେ ଯାଇଥିଲୁ ଟ୍ରିପ୍ରେ, ଯେତେ ସାରା ଲୁଗା ଥିଲା, ପୁଣି ଘରେ ବି ଯେତେ ସାରା ଲୁଗା। ତ ଆସିଲା ପରେ ବହୁତ ଟାୟାର୍ଡ଼ ବି ଫିଲ୍ ହେଉଥିଲା, କିନ୍ତୁ ତଥାପି କାମ ଯେହେତୁ ପଡ଼ିଛି, କାମର ପ୍ରେସର୍, ସେଥିପାଇଁ ମୁଁ ସବୁଯାକ ଲୁଗା ସଫାସଫି କରିଦେଇଛି। ଆଉ ଝିଅ ନେଇକି ତାକୁ ସବୁ ଛାତ ଉପରେ, ତଳେ, ଯେଉଁଠି ଯେମିତି ସବୁ ଜାଗା ଯେତିକି ବନ୍ଧା ହେଇଛି ସବୁ ଶୁଖେଇଛି। ସକାଳ ବେଳା ଲୁଗାପଟା ସଫାସଫି ସରିଗଲା। ତ ଏବେ ଟିକେ ବାସନ ମଜା ଷ୍ଟାର୍ଟ ହେଲା। ତ ଏମିତି ଆପଣମାନେ ତ ଜାଣିଥିବେ ଅଣସୁଧିଆ ଘରେ କେମିତି କ'ଣ ହୁଏ। ବାସନ ମଜାମଜି, ଘରର ସବୁ ଯେଉଁ ଆସବାବପତ୍ର, ଡବା ଡୁବି ସବୁ ସଫାସୁତୁରା। ତ ଏମିତି ଯାହା ବି ହେଲେ ଘରର ବୟସ୍କ ଲୋକ ସେ। ତ ଆସିଲା ପରେ ମୁଁ ଏଇ କାମରେ ସବୁ ଲାଗିଯାଇଛି। ଏବେ ଘରର କଲର୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଆଗରୁ ତ ବାହାରେ ସବୁ କଲର୍ ଦିଆ ହେଇଯାଇଥିଲା, ଘର ଭିତରେ କଲର୍ ଗୁଡ଼ା ଦିଆ ହେଇନଥିଲା। ତ ଏବେ ଘର କଲର୍ ସବୁ ଷ୍ଟାର୍ଟ ହେଇଛି। ଏବେ ଆଜିକି ଆମର 8 ଦିନ ହେଇଗଲା। ଏବେ ଟେଣ୍ଟ ବାଲା ଆସିକି ଟେଣ୍ଟ ବାନ୍ଧୁଛନ୍ତି। ଯେହେତୁ କାଲି 9, ସବୁ ଲୋକ ବାକ ସବୁ କାଲିଠୁ ଚାଲି ଆସିବେ। ଆଉ 10 ଦିନ ଦିନ ଏଇଟା ଆମର 9 ଦିନର ଭିଡ଼ିଓ। ଏଠି ଲୁଗା କିଣିବାକୁ ଯାଇଛନ୍ତି ଭାଇନା, ଆମ ସାନ ନଣନ୍ଦ, ଝିଅ, କାତୁଆ ସବୁ ଯାଇଛନ୍ତି ଲୁଗା କିଣିବା ପାଇଁ। ମୁଁ ଯେହେତୁ ଘରେ ବହୁତ ଗୁଡ଼ିଏ କାମ ଥିଲା, ମୁଁ ଆଉ ଯାଇପାରିଲିନି। ତ ଏଠି ଦୁଇ ଭାଇ ଭଉଣୀ ଯାକ ସବୁ ବସିକି ଲୁଗାପଟା ବାଛୁଛନ୍ତି। ଯେଉଁଟା ନଣନ୍ଦ ବାଛୁଛନ୍ତି ସେଇଟା ଭାଇନା ମନକୁ ଯାଉନି, ଆଉ ଟ୍ୱିଙ୍କଲ୍ ଯେଉଁଟା ବାଛୁଛି ଭାଇନା ସେଟା ବି ପସନ୍ଦ କରୁନାହାନ୍ତି। ତ ଏମିତି ତାଙ୍କ ଭାଇ ଭଉଣୀଙ୍କର ଚାଲିଛି, ଲୁଗାପଟା ବଛା ବଛି ସବୁ ଚାଲିଛି। ତ ତାରିଣୀରୁ ଲୁଗା ଆଣିଲେ। ଆଣିଲା ପରେ ଭାଇନା ତାଙ୍କ ଗାଡ଼ି ନେଇକି ଯାଇଥିଲେ, କିନ୍ତୁ ଏତେ ସାରା ଲୁଗା ଯେହେତୁ କିଣା ହେଲା, ଗାଡ଼ିରେ ଜାଗା ହେଲାନି। ପୁଣି ଭାଇନା ଫୋନ୍ କରି ସୁବୁକୁ ଡାକିଲେ। ତ ସୁବୁ ଏଇନେ ତାର ବଡ଼ ଗାଡ଼ି ନେଇକି ଯାଉଛି। ଏଇ ବଡ଼ ଗାଡ଼ିରେ ସବୁ। ଏବେ ଆମେ ସମସ୍ତେ ଦଶପୁରକୁ ବାହାରିଲୁ। ଇଏ ଆମର ଗେଲା ଦିଅର, ରୋମିଓ ଦିଅର। ବାକି ଆମେ ସମସ୍ତେ ଏଇନେ ବାହାରିଲୁ। ସମସ୍ତେ ଏଇନେ ଚୁଟି, ସମସ୍ତେ ଏଇନେ ଚୁଟି ଅଛି ସମସ୍ତଙ୍କର। ଆସିଲା ପରେ ତାଙ୍କର ଆଉ ଗୋଟେ ଗେଟଅପ୍ ହବ, ସବୁ ନଣ୍ଡା। ଇଏ ଆମର ପଣ୍ଡିତ ବସିଛନ୍ତି।
ତୁ ନଣ୍ଡା ହବୁ?
ହଁ, ସେ ତ ଲଣ୍ଡା। ଚାଲ। ଏ ଆସୁନ, ସମସ୍ତେ ଯିବ।
ସବିତା କୁଆଡ଼େ ଗଲେ? ଫୋନ କରିଦଉନ, ଆସିନାହାନ୍ତି ବୋଧେ।
ଆସ, ସମସ୍ତେ ଯିବ, ଆସ। ନା ନା, କେହି ଗାଧେଇ
ଗାଧଉନାହାନ୍ତି। କେତେବେଳେ ନ କାଟି ସାରିଲେଣି, ସବୁ ଖିଆର ହେଇସାରିଲେଣି, ଗାଧେଇ ପଡୁନାହାନ୍ତି।
ଓ ଯାଉଛି, ରୁହ ଆଜ୍ଞା।
ଚାଲୁନୁ, ଜଣେ କିଏ ଗାଧେଇ ପଇଲେ ଲୁଗା ଦବ କି ନାଇଁ?
କିଏ ଗାଧେଇବ? ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇଠି ସମସ୍ତଙ୍କର ତୁଠ କରାହୁଏ, ଏଇଠି ମଙ୍ଗଳା ମନ୍ଦିର ପାଖରେ। ସେପଟେ ପୁଅ ପିଲାମାନେ ସବୁ କ୍ଷୀରବାର ହେଉଛନ୍ତି, ତୁଠ କରୁଛନ୍ତି। ଏପଟେ ସ୍ତ୍ରୀ ଲୋକମାନେ ସମସ୍ତେ। ଆଉ ଏପଟେ ଟେଣ୍ଟ ଟିକେ ବନ୍ଧା ହେଇଛି ସ୍ତ୍ରୀ ଲୋକମାନଙ୍କ ପାଇଁକା। ଆମର ତୁଠ କାର୍ଯ୍ୟ ଶେଷ ହେଇଯାଇଛି। ଏବେ ସମସ୍ତେ, ଆମର ବହୁତ ଲୋକ ହେଇଯାଇଥିଲେ, ତ ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା, ଟିକେ ଡେରି ବେଶୀ ହେଇଗଲା। ତ ଏବେ ସବୁ ଲୋକ, ପୁଅ ପିଲାମାନେ ଆଗରେ ଆଗରେ ଯାଉଛନ୍ତି, ଆମେ ସ୍ତ୍ରୀ ଲୋକ ଅଛୁ ପଛରେ। ତ ଆମର ଯାହା ଟ୍ରାଡ଼ିସନ୍ ଅନୁସାରେ ଆମର ଏଠୁ କାମ ସାରିକି ଆମେ ପୁରା ଗାଁ ଭିତର ଦେଇକିରି, ଆଗେ ସ୍ତ୍ରୀ ଲୋକମାନେ ଯିବେ, ପୁଣି ପଛରେ ପୁଅ ପିଲାମାନେ ରହିଯିବେ। ତ ଏମିତି ହେଇକି ଆମେ ପୁରା ଗାଁ ଭିତର ଦେଇକିରି ଯାଇକି ଘରେ ପହଞ୍ଚିବୁ। ଏଠି ଆଜି ଆମର ଶାଶୁଙ୍କର 11 ଦିନ। ତ ଶାଶୁଙ୍କର ଏଠି ଆମର ଶଯ୍ୟା ହେଇଛି। ତ ଏଠି ସମସ୍ତେ ଟିକେ ଶାଶୁଙ୍କୁ ଏଠି ନିର୍ମାଲ୍ୟ ଦେବେ, ପାଣି ଦେବେ। ତାପରେ ତାଙ୍କର ଶଯ୍ୟା ଯେଉଁ ହେଇଛି, ପୁରା ଏକ୍ଜାକ୍ଟ ଫିଗର ଗୋଟେ ହେଇଛି, ତ ତାଙ୍କୁ ଏଠି ସମସ୍ତେ ଟିକେ ଘଷି ମୋଡ଼ି ଦେବେ। ତ ଏମିତି
ଆଣିବୁନି।
ଏବେ ଆମର ଟେଣ୍ଟ ଆରମ୍ଭ ହେଇଗଲାଣି। ଆଗଟା ଟେଣ୍ଟ ହେଉଛି, ଫୁଲ ଫୁଲ ସଜା ହେଇଗଲାଣି। ଏବେ ଫାଇନାଲି ସବୁଦିନ ପାଇଁ ଫଟୋରେ ଫୁଲମାଳ ପଡ଼ିଗଲା। ତ ଆଜିଠୁ ଏଇଭଳିଆ ଫଟୋରେ ଫୁଲମାଳ ପଡ଼ିବ ବୋଉଙ୍କର। ଏଇଠି ଏବେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଭୂତି ବଳବନ୍ତରାୟ ଆସି ପହଞ୍ଚନ୍ତି। ଯାହା ବି ହଉ, ସେ ତାଙ୍କୁ ମୁଁ ଯେତେବେଳେ ଯେଉଁ ଡାକିଛି, ସେ ଆସି ମୋ କଥା ରକ୍ଷା କରିକି ସେ ଆସି ପହଞ୍ଚନ୍ତି। ଆମମାନଙ୍କ ଗହଣରେ ଯୋଗଦାନ ଦେଇଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଆଣ୍ଟି ଧରିଲୁ ଫୋନଟା, ଧରିଲୁ ଫୋନଟା, ଧରି ତାର ଭିଡ଼ିଓ କଥା।
ନା।
କିଛି ହେଇନି, ହବ ଆଉ।
ଟାଇମ୍ ମିଳୁଛି ଟିକେ ବ୍ଲଗ୍।
ବ୍ଲଗ୍ କଲା ବେଳକୁ ତମକୁ ସମସ୍ତଙ୍କୁ ସବୁ ଦେଖାଉଛି ନା, ଆଉ ତମେ ସବୁ ଜାଣୁଛ। ଫଟୋ ଉଠେଇନି ବା, ଭିଡ଼ିଓ ଟିକେ କ୍ଲିପ୍ କରୁଛି ଆଉ।
ଏବେ ବୋଉଙ୍କର ଆମର ଦୁଇ ପାଦ ପୁଷ୍କର ଲାଗିଥିଲା। ତ ଆମର ଏଇଟା 11 ଦିନ ରାତିର ଭିଡ଼ିଓ। ଏଠି ଆମର ପୁଷ୍କର ଶାନ୍ତି ହେଉଛି।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ।
ଉଠି ସାରିଲାଣି ତ ସବୁ।
ଆମେ କଣ ବୋଳି ପାରିବୁ?
ଏଇଟା ହେଉଛି 14 ଦିନର ଭିଡ଼ିଓ। ଏଇଟା 14 ଦିନର ସଂକୀର୍ତ୍ତନ ହେଉଛି, ନାମ ସଂକୀର୍ତ୍ତନ। ତ ଯିଏ ବି ମରିଥାଏ, ଏଇ 14 ଦିନରେ ଏମିତି ସଂକୀର୍ତ୍ତନ କରି ବିଦାୟ କରିଦିଅନ୍ତି। ତ ଯେ ବି ମଣିଷ, ଯେଉଁ ମଣିଷ ମରିଛି, 14 ଦିନ ପର୍ଯ୍ୟନ୍ତ ଲୋକ, ଘର ଲୋକ ତାଙ୍କୁ ଝୁରନ୍ତି, ତାପରେ ଆସ୍ତେ ଆସ୍ତେ ଭୁଲିଯାଆନ୍ତି।